କିଛି ଦିନ ତଳେ ଗୋଟେ ସାମ୍ବାଦିକ ସମ୍ମିଳନୀ କରିଥିଲି। ସେଥିରେ ମୁଁ କହିଥିଲି ଯେ ଯଦି ମୋତେ ଏଠୁ ଟିକେଟ୍ ନ ମିଳୁଛି ବିଜେପି ପକ୍ଷରୁ, ମୁଁ ତାହେଲେ ସ୍ୱାଧୀନ ପ୍ରାର୍ଥୀ ହେଇକି ଛିଡ଼ା ହେବି ଏବଂ ଯେଉଁଦିନ ଜିତିବି ସେଦିନ ପୁଣି ବିଜେପିରେ ମିଶିବି। ବର୍ତ୍ତମାନ ମୁଁ ସେଇଟା ଗୋଟେ ସାମୟିକ ଉତ୍ତେଜନାର ବଶବର୍ତ୍ତୀ ହେଇକି ମୁଁ କହିଥିଲି। ମୁଁ ସେଇଟା ଯାହା କହିଥିଲି ତାକୁ ପ୍ରତ୍ୟାହାର କରିନେଉଛି। ବର୍ତ୍ତମାନ ମୁଁ ଦଳକୁ ଗୋଟେ ନୂଆ ପ୍ରସ୍ତାବ ଦେଉଛି, ଯାହାଫଳରେ କି ମୁଁ, ପ୍ରତାପ ଷଡ଼ଙ୍ଗୀ, ଆମେ ଦୁଇ ଜଣ ଯାକ ଲାଭବାନ। ମୁଁ ପ୍ରସ୍ତାବ ଦେଉଛି ଯେ ମୁଁ ଯେହେତୁ ବାଲେଶ୍ୱରରେ ତିନି ତିନି ଥର ଏମପି ହେଇଛି, ପାଞ୍ଚ ଥର ଲଢ଼ିଛି, ତେଣୁ ମୋତେ ଏଇଠି ପ୍ରାର୍ଥୀ ଦିଆଯାଉ, ଏମପି ପ୍ରାର୍ଥୀ। ଆଉ ପ୍ରତାପ ନନା ଯଦି ଏମପି ହେବାକୁ ଚାହୁଁଛନ୍ତି, ତାହେଲେ ସେ କନ୍ଧମାଳରେ ତାଙ୍କୁ ପ୍ରାର୍ଥୀ ଦିଆଯାଉ। ଆପଣମାନେ କହିବେ, କନ୍ଧମାଳରେ ତ ଜଣକୁ ଦିଆହେଇଛି। କିନ୍ତୁ କନ୍ଧମାଳକୁ ଯାହାକୁ ଦିଆହେଇଛି, ସେ 2014ରେ ଛିଡ଼ା ହେଇଥିଲେ, ଲକ୍ଷେ ଭୋଟ ପାଇଥିଲେ, ଅମାନତ ନଥିଲା, ତୃତୀୟ ପୋଜିସନରେ ଥିଲେ। ସେ ଏମଏଲଏ ପାଇଁ ମଧ୍ୟ ଥାର୍ଡ ପୋଜିସନରେ 10 ପଲ୍ଲାରେ ଥିଲେ। ତେଣୁ କିନ୍ତୁ ପ୍ରତାପ ନନାଙ୍କର ଗୋଟେ ଇମେଜ ଅଛି। ସେ ଯଦି ଏମପି ହେବାକୁ ଚାହାନ୍ତି, ମୁଁ ସେଠି ଗତ ଥର 3,13,000 ଭୋଟ ପାଇଛି, କିଛି କମ୍ ଭୋଟ ନୁହେଁ ଆଜ୍ଞା। ମୁଁ ଶେଷ ଦିନ ଯାଇକି ପହଞ୍ଚିଥିଲି ବୋଲି ମୋତେ ହୁଏତ ମୁଁ ଏଠି ଜିତି ଯାଇଥାନ୍ତି। ସେଥର 50,000 ଅଧିକା ଭୋଟ ପାଇଲେ ପ୍ରତାପ ନନା ସେଠୁ ଜିତିଯିବେ। ମୁଁ ତାଙ୍କୁ ସାହାଯ୍ୟ କରିବି। ମୁଁ ଯାଇକି ବୁଲିକି ତାଙ୍କୁ ଯେଉଁ ପୁରା ସମସ୍ତଙ୍କ ସାଙ୍ଗରେ ଚିହ୍ନା କରିଦେବି 2 ଦିନ, ଯେଉଁଟା ଜାଣିବାକୁ ତାଙ୍କୁ 2 ବର୍ଷ ଲାଗିଥାନ୍ତା। ମୁଁ ତାଙ୍କ ପାଇଁ ପ୍ରଚାର କରିବି। ମୋଦିଙ୍କର ହାୱା ବହୁତ ଜୋରରେ ଅଛି। ତେଣୁ ସେଠି ସିଏ ଚାହିଁଲେ, ସେ ଏମପି ହେବାକୁ ଚାହିଁବେ, ଜିତିପାରିବେ। ମୁଁ ଜିତେଇ ଦେବି, ମୁଁ ଚେଷ୍ଟା କରିବି, ତାଙ୍କୁ ସାହାଯ୍ୟ କରିବି। ଯଦି ସେ ଏମପି ପାଇଁ ନ ଚାହାନ୍ତି, ତାହେଲେ ନୀଳଗିରି ତ ବର୍ତ୍ତମାନ ଏମଏଲଏ ସିଟ୍ ଖାଲି ପଡ଼ୁଛି। କାରଣ ନୀଳଗିରିର ଯିଏ ଏମଏଲଏ ଆମର ଥିଲେ ସୁଶାନ୍ତ ନାୟକ, ସେ କାଲି ନା ପରଦିନ ଇସ୍ତଫା ଦେଲେଣି। ନନା ସେଠୁ ବି ଠିଆ ହୁଅନ୍ତୁ ଆଉ ସେ ଏମଏଲଏ ହୁଅନ୍ତୁ। ସେ ତ ଦୁଇଥର ସେ ଏମଏଲଏ ଥିଲେ। ଆଉ ସେଇଟା ବି ମୋରି ଏଇ ବାଲେଶ୍ୱର ଲୋକସଭା ଭିତରେ ଅଛି। ମୁଁ ଆପ୍ରାଣ ଉଦ୍ୟମ କରିବି ଯେ ସେ କେମିତି ବେଶୀ ଭୋଟ ପାଆନ୍ତୁ, କାରଣ ସିଏ ନ ପାଇଲେ ମୁଁ ବି ପାଇବିନି। ତେଣୁ ମୁଁ ଭାରତୀୟ ଜନତା ପାର୍ଟିର ରାଜ୍ୟ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରୁଛି ଯେ ପ୍ରତାପ ନନାଙ୍କୁ ସେ କନ୍ଧମାଳ ହଉ ବା ନୀଳଗିରି ହଉ, ତାଙ୍କୁ ପ୍ରାର୍ଥୀ ଦିଅନ୍ତୁ। ତା ଦ୍ୱାରା ମୁଁ ବି ଜିତିବି, ସେ ବି ଜିତିବେ। ଆମ ଭିତରୁ ଜଣେ କିଏ ହାରିବାର ନାହିଁ, ଆମେ ସମସ୍ତେ ଜିତିପାରିବୁ। ଆଉ ଯଦି ଧରାଯାଉ ସେ ଏମଏଲଏ ହେଲା ପରେ ଯଦି ରାଜ୍ୟ ଚାହିଁବ, ତାଙ୍କୁ ମୁଖ୍ୟମନ୍ତ୍ରୀ କରିପାରିବ। ମୁଁ ମୁଖ୍ୟମନ୍ତ୍ରୀ ଦୌଡ଼ରେ ନାହିଁ ଆଜ୍ଞା। ଆପଣ କେବେ ଦେଖିନଥିବେ ମୁଁ କେବେ ହେଲେ ମୁଖ୍ୟମନ୍ତ୍ରୀ ପାଇଁ ଚେଷ୍ଟା କରିଛି। ମୁଁ ଦିଲ୍ଲୀ ଯିବାକୁ ଚାହେଁ। ମୁଁ ହେଉଛି ଓଡ଼ିଶାର ଏକମାତ୍ର ଲୋକ ଯିଏକି 8 ଥର ଏମପି ପାଇଁ ଲଢ଼ିଛି। ମୁଁ କେବେ ହେଲେ ଏମଏଲଏ ପାଇଁ ଲଢ଼ିନି, ମୋର କୌଣସି ଆଗ୍ରହ ବି ନାହିଁ। ଆପଣ କେବେ ଶୁଣିଛନ୍ତି ଯେ ମୁଁ କେବେ ହେଲେ ମୁଖ୍ୟମନ୍ତ୍ରୀ ଦୌଡ଼ରେ ଅଛି? ମୁଁ ମୁଖ୍ୟମନ୍ତ୍ରୀ ଦୌଡ଼ରେ ନାହିଁ, ମୁଁ ଖାଲି ଏମପି ହେବାକୁ ଚାହେଁ। କାରଣ ମୁଁ ଏମପି ଥିଲାବେଳେ ଜାତିସଂଘରେ ଭାରତର ପ୍ରତିନିଧି ଥିଲି, ଡବ୍ଲ୍ୟୁଟିଓରେ ଭାରତବର୍ଷର 3 ବର୍ଷ ପ୍ରତିନିଧି ଥିଲି। ପ୍ରତି 3 ମାସରେ ଥରେ ସୁଇଜରଲ୍ୟାଣ୍ଡର ଜେନେଭା ଯାଉଥିଲି।
କୋଉଠୁ ଏମପି ହେବାକୁ ଚାହାନ୍ତି ଆପଣ?
ବାଲେଶ୍ୱରରୁ। ମୁଁ ପୁରା ଏଇଠି ଥିଲି, ଏଇଠି ପୁରା ତିନି ଥର ଏମପି ଥିଲି, ପାଞ୍ଚ ଥର ଲଢ଼ିଛି। କୋଉଠି ମାନେ କ'ଣ, ଆପଣ ଏତିକି ବୁଝିପାରୁନାହାନ୍ତି? ଗତ ଥର ମୋତେ ମୋଦି ହଠାତ୍ କହିଲେ ଯେ ସେଇଠିକି ଯା, କାରଣ ଲକ୍ଷ୍ମଣାନନ୍ଦ ସରସ୍ୱତୀ, ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ହତ୍ୟା ହେଇଥିଲା। ସେଠୁ କୁହାଗଲା ଯେ ଖ୍ରୀଷ୍ଟିଆନ ମାନଙ୍କର ପ୍ରାଦୁର୍ଭାବ ଏଠି ବଢ଼ିଯାଉଛି, ଏଇଟା କମେଇବା ଦରକାର, ତୁମେ ଯାଅ। ଆଉ ମୋଦି କହିଲେ ଯେତେବେଳେ ମୁଁ ମନା କରିଥାନ୍ତି? ମୁଁ କିଏ, ମୋଦି କିଏ, ମୁଁ କିଏ? ମୋଦିଙ୍କ କଥାକୁ ମୁଁ ମନା କରିବି? ଆରେ ବାବୁ, ମୁଁ ତିନି ତିନି ଥର, ମୁଁ 500 କିଲୋମିଟର କାହିଁକି ଯିବି? ପ୍ରତାପ ନନାଙ୍କର ନ ହେଇପାରେ, କିନ୍ତୁ ଅସୁବିଧା ଅଛି, ମୁଁ ସେଇଥିପାଇଁ କହୁଛି।
ମୁଁ ଆଉ ବେଶୀ କିଛି କଥା, ମୁଁ ଏତିକି କହିଲି, ମୁଁ ମୋର ଆଉ କିଛି ବାହାର କରୁନି।
ଆପଣଙ୍କ ଦଳ ଗୋଟେ
ହଁ, ସେ ଦଳ ମୁଁ ପ୍ରସ୍ତାବ ଦଉଛି, ଦଳ ବିଚାର କରୁ।
ସରିଲାଣି, ଆପଣ ଆଜିକାଲି
ଆଉ ବଣ୍ଟା ସରିଲେ ବି ବଦଳି ପାରିବ, କ'ଣ ଅଛି କି? ମୁଁ ତ କହୁନି କାହାର କଟିଯାଉ ବୋଲି।
ନା, ସେଭଳିଆ ତ କିଛି ବହୁତ ମେଜର ଘଟଣା ନାହିଁ ଯାଇକି ଟିକଟ ବଦଳି।
ମେଜର ଘଟଣା ଅଛି।
କାରଣ ବିଜେପି ଦଳରେ
ଅଛି। ଯଦି ସମସ୍ତଙ୍କୁ ଆଡଜଷ୍ଟ କରାଯାଇପାରେ, ଯଦି ଆଚ୍ଛା ଧରନ୍ତୁ ଏଠି ପ୍ରତାପ ନନା ଅଛନ୍ତି, ମୁଁ ଅଛି, ଆମ ଭିତରୁ ଜଣେ କିଏ ହାରିବ, ତା ଅପେକ୍ଷା ମୁଁ ଜିତିବି, ସେ ବି ଜିତିବେ, ଅସୁବିଧା କ'ଣ ଅଛି? ଦେଖନ୍ତୁ, ମେ 7 ତାରିଖରେ ଯାଇକି ପ୍ରାର୍ଥୀପତ୍ର ଦାଖଲ ହେଉଛି, କେତେ ସମୟ ଅଛି? ମାସେ 7 ଦିନ। ମୁଁ ଅପେକ୍ଷା କରେ, ସେତେବେଳେ କ'ଣ?
ମେ 7 ତାରିଖ ଚାଲିଗଲା, କିଛି ହେଲା
ନା, ମୁଁ ସମ୍ଭାବ୍ୟ ପ୍ରଶ୍ନର ଉତ୍ତର ଦେବିନି। ମୁଁ ଜାଣିଛି ସେ ପରିବର୍ତ୍ତନ କରିବେ, ମୁଁ ଜାଣିଛି।
ଆଚ୍ଛା, ଯଦି ଜାଣିଛନ୍ତି ଆପଣ ସେମାନେ ପରିବର୍ତ୍ତନ କରିବେ, ଫେରେ ଆଗ
କରିବେ, ଟିକେ ସମୟ ଲାଗୁଛି, ଟିକେ ସମୟ।
ଯଦି ଆପଣ ଜାଣିଛନ୍ତି ସେମାନେ
ଯୁକ୍ତି ତର୍କ କରନ୍ତୁନି ଆଜ୍ଞା। ଆପଣ କ'ଣ ମୋ ସାଙ୍ଗରେ ଯୁକ୍ତି ତର୍କ କରିବାକୁ ଆସିଛନ୍ତି? ଆଉ ତାହେଲେ କାହିଁକି ଜାଣିବାକୁ ଚାହୁଁଛନ୍ତି? ମୁଁ ଏତିକି ଉତ୍ତର ଦେଲି, ମୋର କହିବା କଥା ହେଉଛି ଏଠି ଆଉ କିଛି ଜବରଦସ୍ତି କରନ୍ତୁ।
ଆଉ ଗୋଟେ କଥା ଖାଲି ଆମେ ଜାଣିବାକୁ ଚାହୁଁଛୁ, ଆପଣ ଆଉ ସ୍ୱାଧୀନ
7 ମାସ ବର୍ଷ ମାସେ 7 ଦିନ ପରେ ଆପଣ ମୋତେ ସେ ପ୍ରଶ୍ନ ପଚାରିବେ।
ଆପଣ ଏଠି
ମୁଁ ଅପେକ୍ଷା କରିବି ସେଦିନ ପର୍ଯ୍ୟନ୍ତ।
ଆପଣ ଆଉ ସ୍ୱାଧୀନରୁ ଲଢିବେ ନାହିଁ?
ବର୍ତ୍ତମାନ ସେ ଭୁଲରେ କହିଦେଇଥିଲି, ସେଟା ସାମୟିକ ଉତ୍ତେଜନାରେ ମୁଁ ସେଟାକୁ ପ୍ରତ୍ୟାହାର କରିନେଉଛି। ମୋର ଷ୍ଟ୍ରାଟେଜି ହେଉଛି, ମୁଁ ଆଜି ଡାକିଛି ବିଭିନ୍ନ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରୁ କିଛି ଲୋକ, ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିବି ଆଜି, କରିକି ତାପରେ ସବୁ ନିର୍ବାଚନ ମଣ୍ଡଳୀରେ ମୁଁ ଯାଇକି କର୍ମୀ ବୈଠକ କରିବି, ତାପରେ ଚାରିଆଡ଼େ ଯେମିତି ପ୍ରଚାର ହୁଏ ହବ। ଆଉ କହିଛି ପରା, ମୁଁ କହୁଛି କ'ଣ ମଣିଷ କ'ଣ ଭୁଲ କରିପାରେ ନା? ମୁଁ ପ୍ରତ୍ୟାହାର କରିନେଉଛି ସେ କଥା ଓ ସାମୟିକ ଉତ୍ତେଜନାରେ ବ୍ୟସ୍ତ ହେଇକି ମୁଁ ଏ କଥା କହିଦେଇଥିଲି। ମତ ପରିବର୍ତ୍ତନ କ'ଣ କରିବାଟା କ'ଣ ଭୁଲ?
ସାର୍, ଆପଣ କଣ କନ୍ଧମାଳରେ ଜିତିପାରିବେନି ବୋଲି ଭାବୁଛନ୍ତି?
ମୁଁ କନ୍ଧମାଳ ଆଉ ଯିବାକୁ ରାଜି ନୁହେଁ। ଥରେ ମୋଦି କହିଥିଲେ ମୁଁ ଯାଉଥିଲି, 500 କିଲୋମିଟର ମୁଁ ଯିବି କାହିଁକି ଯିବି? ମୁଁ ରହିବି ଏଠି, ଯିବି 500 କିଲୋମିଟର କାହିଁକି? ମୁଁ ଦେଖେ, ମୁଁ ତାକୁ କହୁଛି, ପରିବର୍ତ୍ତନ କ'ଣ ହୁଏନି? ବହୁତ ପରିବର୍ତ୍ତନ ହେଇଛି ଆଜ୍ଞା। ଗୁଜରାଟରେ 3-4 ଜଣଙ୍କୁ ଟିକେଟ ଦିଆହେଇଥିଲା, ସେ ଫେରେଇ ଦେଲେ। ସେଠି ଫେର ନୂଆ ପ୍ରାର୍ଥୀ ଦିଆଯିବ ନା ନାହିଁ? ପବ୍ଲିକ ବହୁତ କଥା ପବ୍ଲିକ ଜାଣିବାର କି ଦରକାର ନାହିଁ। ସବୁ କଥା କ'ଣ ପବ୍ଲିକ ଜାଣିବା ଦରକାର?
ନା ସାର୍, ଯଦି
କାହିଁକି ସବୁ କଥା ସେ ଜାଣିବେ? ଦଳ ଭିତରେ କ'ଣ ହଉଛି ପବ୍ଲିକ କାହିଁକି ଜାଣିବେ? ଦଳ ଭିତରେ କ'ଣ ହଉଛି ଆମେ ଜାଣିବୁ। ଆମେ କ'ଣ ଅଛୁ ଦଳ ଭିତରେ? ପବ୍ଲିକରେ କ'ଣ, ପାର୍ଟି ଭିତରେ କ'ଣ ହଉଛି ସବୁ କଥା ଲୋକ ଜାଣୁଛନ୍ତି? କ'ଣ କହୁଛନ୍ତି ଆଜ୍ଞା? କାହିଁକି ଲୋକମାନେ ଜାଣିବେ ଦଳ ଭିତରେ କ'ଣ ହଉଛି?
ନା ସାର୍, ଲୋକ ଆପଣ ଯାହା କହିବେ ସେଇଟା ଜାଣିବେ ନା ଆପଣ
ମୁଁ କହୁଛି ପରା, ମୁଁ ଏଇ ପରା କହୁଛି ଯେ ଦଳ ପରିବର୍ତ୍ତନ କରୁ, ମୁଁ ଏ ପ୍ରସ୍ତାବଟା ଦଉଛି।